ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ମୁଇଁ ସୁମିତା ଆପଣଙ୍କୁ ସ୍ୱାଗତ କରୁଛେ। ପହିଲା ମୁଖିଆ ଖବର।
ସମ୍ବଲପୁର ଜିଲ୍ଲାନେ ଫସଲ ଥି ଫେଲୁଛେ ଭିନ୍ନ ଭିନ୍ନ ରୋଗ, ଅନୁଧ୍ୟାନ କଲେ କୃଷି ଅଧିକାରୀ। ଗାଁକେ ଆମ୍ବୁଲାନ୍ସ ପହଞ୍ଚିବାର କେ ଭଲ୍ ସଡ଼କଟେ ନେଇ, ରୋଗୀକେ ଷ୍ଟ୍ରେଚର ଥି ବୋହି ଆନଲେ କର୍ମଚାରୀ। ଆଇବା 16 ତାରିଖନୁ ଉଡ଼ବା ବିମାନ ଝାରସୁଗୁଡ଼ାନୁ ବେଙ୍ଗାଲୁରୁ। ଆର୍ ବରଗଡ଼ ଜିଲ୍ଲା ଡାଙ୍ଗବାହାଲ ଗାଁନେ ଦୂଷିତ ପାନି ପିଇକରି ରୋଗେ ଦୁଃଖେ ପଡୁଛନ୍ ଗାଁ ଲୁକେ। ଆସୁନ୍ ଶୁନ୍ମା ପୁରା ଖବର। ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଗାଁମାନଙ୍କୁ ଧାନ ଫସଲ ଥି ରୋଗ ପୋକ ଲାଗବାରଟା ଦିନୁ ଦିନକେ ବଢ଼ତିଲ ଯାଉଛି। ଇଟା କାଁ ହେଲା ଯେ ହଉଛେ ଆର୍ କାଏଁ ନାଇଁ ଜାନଲା ରୋଗ ଲାଗି ଇଟା ହଉଛେ ବୋଲି ଗଲା ଶୁକ୍ରବାର କୃଷି ଅଧିକାରୀ ସାଙ୍ଗେ କୃଷି ବୈଜ୍ଞାନିକଙ୍କର ଗୁଟେ ଦଳ ସମ୍ବଲପୁର ପାଖର ସିନ୍ଦୁରପକ ଗାଁକେ ଯାଇଥିଲେ। ସ୍ଥାନୀୟ ଚାଷୀ, ଭିଏଡବ୍ଲ୍ୟୁ ମାନେ ବି ଏମାନଙ୍କର ସାଙ୍ଗେ ଉପସ୍ଥିତ ଥିଲେ। ଅନୁଧ୍ୟାନ କଲା ଉତରୁ ଜାନବାରକେ ପାଇଲେ ଯେ ପୋକ ଲାଗି ଫସଲ ନଷ୍ଟ ନାଇଁ ହେବାର, ଇଟା ଗୁଟେ କିସମର ରୋଗ ଆଏ, ଯେନ୍ଟାକି ସିଡ୍ସ ରଟ୍ ନେକ୍ ବ୍ଲାଷ୍ଟ ରୋଗ କହେସନ୍। ଗଲା ସେପ୍ଟେମ୍ବର ମାସେ ଫୁଲ ଧରବାର ସମୟାତି ଅତକା ବର୍ଷା ହେବାର ଲାଗି ଇ ଅବସ୍ଥା ହେଇଛେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍। ଇହାଦେ ଇତାର ପ୍ରତିକାର ଆଉ ନାଇଁନ ବୋଲି କହିଲା ଉତରୁ ଉପସ୍ଥିତ ଚାଷୀମାନେ କହିଛନ୍ ଯେ କାଁ ହେଲା ଯେ ଇ ରୋଗ ବିଷୟତି ସେମାନଙ୍କୁ ଆଗରୁ ସଚେତନ ନାଇଁ କରାହେଲା। ଯୁଯୋମୁରା ବ୍ଲକ ଟାପରଗଡ଼ ପଞ୍ଚାୟତ ତିରପିଟକାନି ଗାଁକେ ଆମ୍ବୁଲାନ୍ସ ପହଞ୍ଚିବାର କେ ବି ଭଲ୍ ରାସ୍ତାଟେ ନାଇଁନ। ଇ ଗାଁର ଗୋଟେ ଲୋକ ହଠାତ୍ ଅସୁସ୍ଥ ହେବାର ଉତରୁ ପରିବାର ଲୋକ 108 ଆମ୍ବୁଲାନ୍ସକେ ଫୋନ୍ କଲା ଉତରୁ ଜାନବାରକେ ପାଇଲେ ଯେ ଯୁଯୋମୁରାର 108 ଅଚଲ ହେଇକରି ପଡ଼ିଛି। 40 ମିନିଟ୍ ଉତରୁ ଜମେନ କିରାନୁ ଆମ୍ବୁଲାନ୍ସ ରୋଗୀକେ ନେବାରକେ ଆସିଲା, ହେଲେ ରାସ୍ତା ଖରାପ ଲାଗି ଅଧା ବାଟେ ଅଟକିଲା। କେନ୍ସି ଉପାୟ ନାଇଁ ପାଇକରି ଷ୍ଟ୍ରେଚର ତି 1.5 କିଲୋମିଟର ରାସ୍ତା ବୋହିକରି ଆନଲା ଉତରୁ ଆମ୍ବୁଲାନ୍ସ ତି ଲଦିଲେ, ଫେର୍ ଜିଲ୍ଲା ମୁଖିଆ ଡାକ୍ତରଖାନାକେ ରୋଗୀକେ ଭର୍ତ୍ତି କଲେ। ଆଇବା 16 ତାରିଖନୁ ଝାରସୁଗୁଡ଼ାନୁ ବେଙ୍ଗାଲୁରୁକେ ଉଡ଼ବା ବିମାନ। ବିମାନ ଆଏବାର ଯିବାର ୱିଣ୍ଟର ସେଡ୍ୟୁଲ୍ ଥି ପ୍ରକାଶିତ ତାଲିକା ଥି 5ଟା ଘରୋଇ ଆର୍ 2ଟା ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ କରବା। ତାଲିକା ଥି ଝାରସୁଗୁଡ଼ାର ନାଁ ପ୍ରକାଶ ପାଇଛି। ଆର୍ ଇ ସେବା ବିମାନ ସେବା ଦଉଥିବାର ସ୍ପାଇସ୍ ଜେଟ୍ ଇ ଦିଗେ ବିମାନ ଚଳାଚଳ କରବା। ବେଙ୍ଗାଲୁରୁନୁ ୱିଣ୍ଟର ସେଡ୍ୟୁଲନେ ଝାରସୁଗୁଡ଼ାର ନାଁ ଅଛେ ବୋଲି ଜାନଲା ଉତରୁ ପଶ୍ଚିମାଞ୍ଚଳନୁ ଯାଇକରି ବେଙ୍ଗାଲୁରୁନେ ରହୁଥିବାର ଲୋକମାନଙ୍କର ଭିତରେ ଖୁସିର ଲହରୀ ଖେଲିଛି। ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକନୁ 7 କିଲୋମିଟର ଦୂରେ ରହିଛେ ଡାଙ୍ଗବାହାଲ ଗାଁ। ଗାଁନେ ପାନିର ଅଭାବ ନେଇନ, ନଲକୁଆଁ ସାଙ୍ଗେ ବନ୍ଧର ବି ଅଭାବ ନେଇ। ହେଲେ ନଲକୁଆଁର ଫ୍ଲୋରାଇଡ୍ ମିଶା ପାଏନ୍ ବିଷ ପାଲଟିଛେ। ଇ ପାଏନ୍ ପିଇକରି ଭିନ୍ନ ଭିନ୍ନ ରୋଗ ସାଙ୍ଗେ କିଡନୀ ରୋଗ ଥି ଆକ୍ରାନ୍ତ ହଉଛନ୍ ଗାଁ ଲୁକେ। ଗୋଡ଼ ହାତ ଟେଢ଼ା ବେଙ୍କଡ଼ା ବି ହେଇଯାଉଛେ ବୋଲି ଗାଁ ଲୁକେ ଅଭିଯୋଗ କରୁଛନ୍। କମ୍ ବୟସର ପିଲା ଟୁକେଲ ଇ ପାଏନ୍ ପିଇକରି ବେମାର ହଉଛନ୍ ଆର୍ ଖଟ ଧରୁଛନ୍। ସ୍କୁଲ ଗଲା ଛୁଆମାନଙ୍କର ଦାଁତ ହଳଦିଆ ହେଇଯିବାର ସାଙ୍ଗେ ଗୋଡ଼ ହାତ ଫୁଲୁଛେ ବୋଲି ଜଣାପଡ଼ିଛେ। କେବେ ଭଲ୍ ପାଏନ୍ ଟିକେ ମିଲବା ବୋଲି ଗାଁ ଲୁକେ ଟାକି ରହିଛନ୍।
ଆଜିର୍ ଲାଗି ଖବର ଦିନ ଭର୍ତ୍ତି ଏତ୍କି। ଜୁହାର।
ଏନ୍ତା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଂଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରିବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.